ଶୋଭାଯାତ୍ରା କରି ଗଲେ, କିନ୍ତୁ ନାମାଙ୍କନ ଭରିଲେ ନାହିଁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଧାନସଭା ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଇଥିଲେ, କିନ୍ତୁ ପ୍ରାର୍ଥୀପତ୍ର ଦାଖଲ ନକରି ଫେରିଗଲେ। ଯଦିଓ ସେ କାହିଁକି ଫେରିଗଲେ ତାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ, କିନ୍ତୁ ପାଟ ପଟୁଆରରେ ଯାଇ ନାମାଙ୍କନ ପତ୍ର ନ ଭରି ଫେରିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ହୋଇଛି। ଶୋଭାଯାତ୍ରା କରି ନାମାଙ୍କନ ଭରିବା ପାଇଁ ଯାଇଥିଲେ, କିନ୍ତୁ ଫେରି ଆସିଲେ। ତେବେ ତାକୁ ନେଇ ଚର୍ଚ୍ଚା ଏବେ ଲାଗି ରହିଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଧାନସଭା ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଇଥିଲେ, କିନ୍ତୁ ପ୍ରାର୍ଥୀପତ୍ର ଦାଖଲ ନକରି ଫେରି ଆସିଲେ। ଯଦିଓ ସେ କାହିଁକି ଫେରିଗଲେ ତାର ନିର୍ଦ୍ଦିଷ୍ଟ କୌଣସି କାରଣ ଜଣାପଡ଼ିନାହିଁ, କିନ୍ତୁ ଏତେ ବଡ଼ ପଟୁଆରରେ ଯାଇ ନାମାଙ୍କନ ପତ୍ର ନ ଭରି ଫେରିଆସିବା ପରେ ସାରା ଅଞ୍ଚଳରେ ଏବେ ଚର୍ଚ୍ଚା ଲାଗି ରହିଛି। ଶୋଭାଯାତ୍ରା କରି ଗଲେ, କିନ୍ତୁ ନାମାଙ୍କନ ଭରିଲେ ନାହିଁ। ତେବେ ବିଜେଡି ପ୍ରାର୍ଥୀ, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଧାନସଭା ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବିଶାଳ ପଟୁଆରରେ ଯାଇଥିଲେ, ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ନାମାଙ୍କନ ଦାଖଲ କରିବା ପାଇଁ ଯାଇଥିଲେ, କିନ୍ତୁ ଫେରି ଆସିଲେ। କ'ଣ ପାଇଁ ଫେରିଲେ ତାର କାରଣ ଜଣାପଡ଼ିନାହିଁ, କିନ୍ତୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।